ବୈତରଣୀ ଏବଂ ବୁଢ଼ାବଳଙ୍ଗ ନଦୀରେ ବଢ଼ିଛି ବନ୍ୟା ଜଳ। ରାଜ୍ୟର ଚାରୋଟି ଜିଲ୍ଲାରେ ବନ୍ୟା ସ୍ଥିତି। 45 ପଞ୍ଚାୟତ ପ୍ରଭାବିତ ନେଇ ଏସ୍ଆର୍ସି ରାଜେଶ ପ୍ରଭାକର ପାଟିଲଙ୍କ ସୂଚନା। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ମୁତୟନ, 3000 ଲୋକ ସ୍ଥାନାନ୍ତର। ବିପଦ ସଂକେତ ଉପରେ ବୈତରଣୀ ଏବଂ ସୁବର୍ଣ୍ଣରେଖା ନଦୀର ବନ୍ୟା ଜଳ। ଭଣ୍ଡାରୀ ପୋଖରୀରୁ ଯାଜପୁରକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଭଦ୍ରକର ତିନୋଟି ବ୍ଲକ ପ୍ରଭାବିତ। ବିପଦ ସଂକେତ ମୁହାଁ ସାଳନ୍ଦୀ ନଦୀ। ସେପଟେ ଆଖୁଆପଦାଠାରେ ବୈତରଣୀ ମଧ୍ୟ ବିପଦ ସଂକେତ ଉପରେ। ବସ୍ତା ମଥାନୀଠାରେ ବିପଦ ସଂକେତ ଉପରେ ଜଳକା। ବସ୍ତା ସଦର ଏବଂ ରେମୁଣା ପଞ୍ଚାୟତରେ ପଶିଲା ବନ୍ୟା ପାଣି। କେନ୍ଦୁଝର ପାଟଣାରେ ବିପଦ ସଂକେତ ଟପିଲା ବୈତରଣୀ। ମଙ୍ଗଳପୁର ଗାଁ ନିକଟରେ ଭାସିଗଲା ବାଗଡେଗା ନାଳପୋଲ। ଆଜି ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା। 4 ଜିଲ୍ଲାକୁ ଅରେଞ୍ଜ, 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଝଡ଼ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। ସୁନ୍ଦରଗଡ଼ ଲାଠିକଟାଠାରେ ସର୍ବାଧିକ ବର୍ଷା। ନୟାଗଡ଼ରେ ଚାଞ୍ଚଲ୍ୟ। ଓଡ଼ଗାଁ ଥାନା ବେଲଦ୍ୱାର ଗାଁରୁ ଯୌତୁକ ପାଇଁ ସ୍ତ୍ରୀକୁ ହତ୍ୟା କରି ପୋଖରୀରେ ଫିଙ୍ଗି ଦେଇଥିବା ଅଭିଯୋଗ। ସ୍ୱାମୀ ଫେରାର। ସେପଟେ କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ବଡ଼ପୋଡ଼ାଗୁଡ଼ା ଗାଁରେ ଠେଙ୍ଗାମାଡ଼ରେ ଯୁବକଙ୍କର ମୃତ୍ୟୁ। ଘୋଷଣା ହେଲା ବିଶିଷ୍ଟ ପୋଲିସ ସେବା ପୁରସ୍କାର 2026। ଏଡିଜି ସଞ୍ଜୀବ ପଣ୍ଡାଙ୍କ ସହ ଡିଏସ୍ପି ସ୍ମିତାରାଣୀ ମହାନ୍ତିଙ୍କୁ ମିଳିବ ରାଷ୍ଟ୍ରପତି ପଦକ। ଓଡ଼ିଶାର 17 ଜଣଙ୍କୁ ପୋଲିସ ସେବା ପୁରସ୍କାର। ସାହସିକତା ପାଇଁ 5 ଜଣ ଏବଂ ପ୍ରଶଂସନୀୟ ସେବା ପଦକ ପାଇଁ 10 ଜଣ ମନୋନୀତ। ଭୁବନେଶ୍ୱର ବିମାନ ବନ୍ଦରରେ ଅଭାବନୀୟ ସ୍ଥିତି। ପ୍ରଥମେ ବିଳମ୍ବ ଏବଂ ପରେ ବାତିଲକୁ ନେଇ ତାତିଲେ ଯାତ୍ରୀ। ପୁଅର ଚିକିତ୍ସା ଲାଗି କୋଲକାତା ଯାଉଥିବା ମହିଳାଙ୍କ ହଙ୍ଗାମା। ଏୟାରପୋର୍ଟ ଥାନାରେ ଏତଲା ଦେଲେ ବିମାନ ବନ୍ଦର କର୍ତ୍ତୃପକ୍ଷ।